ଫେରିଲେ ନାହିଁ ପିତା। ମୁଁ କିନ୍ତୁ ସ୍ନାନ ସାରି ଫୁଲ ଫଳ ଧରି ଆସିଲିଣି, ହେଲେ ଏପର୍ଯ୍ୟନ୍ତ ଆଶ୍ରମକୁ ଫେରିଲେ ନାହିଁ ପିତା। ତେବେ ଯାଏ, ଆଉ ବିଳମ୍ବ ନ କରି ପିତା ଆସିବା ପୂର୍ବରୁ ପ୍ରଭୁଙ୍କ ପୂଜା ଆରାଧନା କରେ। ଆଉ ପିତା ଆସିଲେ ପ୍ରସାଦ ସେବନ କରିବେ। ତେବେ ଯାଏ, ଆଉ ବିଳମ୍ବ ନ କରି ପ୍ରଭୁଙ୍କ ପୂଜା ଆରାଧନା କରେ। ହେ ମୋର ଆରାଧ୍ୟ ଦେବତା ପ୍ରଭୁ ନାରାୟଣ, ତୁମକୁ ସଦାବେଳେ ପଚାରି ଆସିଛି ସେଇ ଗୋଟାଏ କଥା ପ୍ରଭୁ, କିନ୍ତୁ କାହିଁକି ତୁମେ ନ ଦିଅ ମୋ ପ୍ରଶ୍ନର ଉତ୍ତର? ଆଉ ପିତାଙ୍କୁ ପଚାରିଲେ ପିତା ମଧ୍ୟ ନ ଦିଅନ୍ତି ଉତ୍ତର।
ଅଶୋକା, ଅଶୋକା!
ପିତା।
ଆରେ ମା ଅଶୋକା!
ପିତା।
ତୋ ନେତ୍ରରେ ପୁଣି ଲୋତକ?
ପିତା।
କାହିଁକି ରେ ମା? ଏ ଆଶ୍ରମବାସୀ ତତେ କିଏ କଣ କହିଲେ କି?
ନା ପିତା, ଏ ଆଶ୍ରମବାସୀ ମୋତେ କେହି କିଛି କହିନାହାନ୍ତି ପିତା। ମାତ୍ର ଜଣେ ପିତା, ମାତ୍ର ଜଣେ।
କିଏ ସେ ଜଣକ?
ସେ ଜଣକ ହଉଛି ତୁମେ ପିତା, ତୁମେ।
ମାନେ ମୁଁ?
ଯଦି ତୁମର ମୋ ଠାରେ ସ୍ନେହ, ପ୍ରେମ ଆଉ କନ୍ୟାର ମମତା, ତେବେ ସତ୍ୟ କହିବ ମୋତେ ପିତା। ତେବେ ଆଜି ମୋତେ ସତ୍ୟ କରି କହିବ।
କାହିଁକି ରେ ମା? ମୁଁ ତତେ କେବେ କଣ ମିଥ୍ୟା କହିଛି?
ପିତା, ଯଦି ତୁମେ ମୋତେ ମିଥ୍ୟା କହିନ, ମୁଁ କଣ ପ୍ରକୃତରେ ତୁମ ରକ୍ତର କନ୍ୟା? ଆଉ ଏଇ ପବିତ୍ର ଆଶ୍ରମରେ ମୋହର ଜନ୍ମ? ମତେ ସତ୍ୟ କୁହ ପିତା, ମତେ ଆଜି ତୁମେ ସତ୍ୟ କୁହ।
ହଁ ରେ ମା।
ପିତା।
ତୁ ଆଜି ଆଉ ଛୋଟ ପିଲା ହୋଇନାହୁଁ, ବଡ଼ ହୋଇଗଲୁଣି, ବୁଝିବା ଜାଣିବା ଶିଖିଗଲୁଣି।
ପିତା।
ହଁ, ମାତ୍ର ଅଧ୍ୟୟନ କର ଶିକ୍ଷତା।
ପିତା।
ମୁଁ ଯାହା କହୁଛି ସତ୍ୟ, ଶୁଣ।
କୁହନ୍ତୁ ପିତା।
ଆଣିଥିଲି ତତେ ଅରଣ୍ୟ ମଧ୍ୟରୁ ଅଶୋକା ବୃକ୍ଷ ମୂଳୁ।
ପିତା।
ଦେଲି ତୋର ନାମ ଅଶୋକା ସୁନ୍ଦରୀ।
ପିତା, ତେବେ ମୋର ନାମ ହେଉଛି ଅଶୋକା ସୁନ୍ଦରୀ। ହେଲେ ପିତା, ମୋର ପ୍ରକୃତରେ ପିତା ମାତା କିଏ ପିତା? ମୋତେ ତାଙ୍କର ପରିଚୟ ଦିଅନ୍ତୁ ପିତା।
ଜାଣି ନାହିଁ ରେ ମା।
ପିତା।
ମନୁ ଦୁଃଖ କରନା, ସମୟ ଆସିବ ଫେରି ପାଇବୁ ପିତା ମାତା ପରିଚୟ।
ପିତା।
ଆଉ ସେଦିନ ମତେ ପର କରି ଚାଲିଯିବୁ ବହୁ ଦୂରକୁ।
ନା ପିତା।
ବହୁ ଦୂରକୁ।
ନା ପିତା।
କାହିଁକି ଜାଣୁ ରେ ମା?
ପିତା।
ଝିଅ ଜନ୍ମ ପରା ପର ଘରକୁ।
ପିତା।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ଭ୍ରାତା।
ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବଶ୍ରୀ।
ଭ୍ରାତା, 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 ଏ ଅଶୋକ କାନନ ଭିତରେ ଏ ଅନିନ୍ଦ୍ୟ ସୁନ୍ଦରୀ କିଏ ଭ୍ରାତା? ଦେଖିଲ ମତେ ଲାଗଇ ଆଶ୍ଚର୍ଯ୍ୟ। ନାରାୟଣ ନାରାୟଣ ନାରାୟଣ।
ଜାଣି ନାହିଁ ତାର ପରିଚୟ।
ଭ୍ରାତା।
ଆଣିଥିଲି ଅରଣ୍ୟ ମଧ୍ୟରୁ ଅଶୋକା ବୃକ୍ଷ ମୂଳୁ।
ନାରାୟଣ ନାରାୟଣ।
ଦେଲି ତାର ନାମ ଅଶୋକା ସୁନ୍ଦରୀ।
ନାରାୟଣ। ଭ୍ରାତା, ତାହା ମାନେ ଇଏ କଣ ସେଇ ଅଶୋକା ସୁନ୍ଦରୀ ଭ୍ରାତା?
କଣ କହିଲୁ ନାରଦ?
ଭ୍ରାତା।
ତୁ ତାକୁ କଣ ଜାଣିଛୁ?
ଜାଣିଛି ଭ୍ରାତା, ଜାଣିଛି। ଶୁଣିଥିଲି କର୍ଣ୍ଣେ, ହେଲେ ଏବେ ଯାହା ଦେଖିଲି, ନାରାୟଣ ନାରାୟଣ, ମିଥ୍ୟା। ଏ କଥା ସତ୍ୟ ସତ୍ୟ ସତ୍ୟ। ନାରାୟଣ ନାରାୟଣ।
କଣ କହିଲୁ ନାରଦ? କଣ ସତ୍ୟ କହ। ବାରମ୍ବାର ତାର ଠିକଣା ପରିଚୟ ପଚାରି ମତେ ବିବ୍ରହିତ କରୁଛୁ।
ନାରାୟଣ ନାରାୟଣ। ବାରେ ଶୁଣ ବଚନ ପାର୍ବତୀ ପଞ୍ଚାନନ, ଆନନ୍ଦେ ବୁଲୁ ନଥିଲେ ସେ ସିଦ୍ଧବନ। ବାରେ ଶୁଣ ବଚନ ପାର୍ବତୀ ପଞ୍ଚାନନ, ଆନନ୍ଦେ ବୁଲୁ ନଥିଲେ ସେ ସିଦ୍ଧବନ। ପାର୍ବତୀ କହିଲେ ଦେବୀ ମୁଁ କନ୍ୟାଦାନ, ତେଣୁ ମାନସରୁ କନ୍ୟା କଲେ ଜନମ।
ପଞ୍ଚାନନ। ବୁଲାଇଣ ଜୀବନ, ବୁଲାଇଣ ଜୀବନ, ପତିଙ୍କ ସାଥେ ଗଲେ କୈଳାସ ଭୁବନ। କାନ୍ଦୁଥିଲା ଯେ ପଡ଼ି ତୁମେ ଆଣିଲ ତୋଳି, ଭ୍ରାତା ଆଣିଲ ତୋଳି। ଫେରି ପାର୍ବତୀ ଦେଖିଣ ହୋଇଲେ ଭାଳି। ଫେରି ଗଲେ ବିମାନ, କ୍ରୋଧେ ଜଳିଲା ମନ, କ୍ରୋଧେ ଜଳିଲା ମନ। ଶାନ୍ତ କରାଇଲେ ତାଙ୍କୁ ହେ ତ୍ରିଲୋଚନ।
କଣ କହିଲୁ ନାରଦ?
ଭ୍ରାତା।
ଏ ପାର୍ବତୀ କନ୍ୟା ଅଶୋକା ସୁନ୍ଦରୀ?
ହଁ ଭ୍ରାତା, ଏ ହେଉଛି ସେଇ ଅଶୋକା ସୁନ୍ଦରୀ। ଭ୍ରାତା, ହେ ଅଶୋକା ସୁନ୍ଦରୀ ଦିନେ ତୁମକୁ ଦେବ ଦାରୁଣ କଷ୍ଟ ଯନ୍ତ୍ରଣା।
ନାରଦ!
ଭ୍ରାତା, ରକ୍ଷା କରନ୍ତୁ ଭ୍ରାତା, ରକ୍ଷା କରନ୍ତୁ ତୁମର ସମ୍ମାନ ଏ ଦୁନିଆ ଦାଣ୍ଡରେ ଭ୍ରାତା, ଏ ଦୁନିଆ ଦାଣ୍ଡରେ।
ନାରଦ!
ନାରାୟଣ ନାରାୟଣ ନାରାୟଣ।
ନାରଦ, ମିଥ୍ୟାବାଦୀ କଳିଆ ନାରଦ, ବାଲ୍ୟକାଳୁ ଦେଇନ ସ୍ନେହ ମମତା ବଢ଼ାଇଛି ମୁହିଁ। ଉପଯୁକ୍ତ ବର କରେ କରିବି ମୁଁ ଦାନ। ହଁ, କନ୍ୟାଦାନ କରି କରିବି ମୁଁ ମହାପୁଣ୍ୟ ଅର୍ଜନ, ମହାପୁଣ୍ୟ ଅର୍ଜନ।